କଥା କ'ଣ ମା? କେବଳ ତମେ ଦି ଜଣ ମନ୍ଦିରରୁ ଫେରି ଆସିଲ? ମନୀଷା ବୋହୂ, କ'ଣ ହେଇଛି?
ଦାଦା, ସେଠି ଗହଳି ଭିତରେ ହଠାତ୍ ଜେଜେମାଙ୍କର ମୁଣ୍ଡ ବୁଲେଇଦେଲା। ଏମିତିରେ ବି ଆଜି ଶିବରାତ୍ରି, ଦିନ ସାରା ଜେଜେମା ଉପାସ ଅଛନ୍ତି। କାଳେ ତାଙ୍କ ଦେହ ଅଧିକା ଖରାପ ହେଇଯିବ, ସେଇଥିପାଇଁ ମୁଁ ତାଙ୍କୁ ଘରକୁ ନେଇ ଆସିଲି।
ସେଠି ସବୁ ଠିକଠାକ ତ ମନୀଷା ବୋହୂ? ମାନେ କିଛି ଅସୁବିଧା ନାହିଁ ତ?
ଅସୁବିଧା ନାହିଁ କେମିତି ଦାଦା? ହଠାତ୍ ମନ୍ଦିର ଭିତରେ ପ୍ରବେଶ କରୁ କରୁ ଅପା କୁଆଡ଼େ ଗାୟବ ହେଇଗଲେ, ଆଉ ତାଙ୍କ ପଛେ ପଛେ ରିୟା। ରିୟାଙ୍କୁ ଖୋଜିବା ପାଇଁ ମିଲି ପୁରା ପାଗଳ। ଆମେ ଆସିବା ପର୍ଯ୍ୟନ୍ତ ବି ମିଲି ତାଙ୍କର ପୂଜା ଆରମ୍ଭ କରିନଥିଲେ। କେଜାଣି ଏବେ ସେଠି ସେମାନେ କ'ଣ କରୁଥିବେ।
ମା, ଏବେ ଦେହ କେମିତି ଲାଗୁଛି?
ଦେହ ତ ଠିକ ଲାଗୁଛି ସିଦ୍ଧି, କିନ୍ତୁ କାହିଁକି ମନଟା କାହିଁ ପାପ ଛୁଉଁଛି। କାହିଁକି କେଜାଣି ଏମିତି ଲାଗୁଛି ଯେମିତି ଗୋଟେ ବଡ଼ ଧରଣର ଅଘଟଣ ଘଟିବାକୁ ଯାଉଛି।
ଦେଖିଲେ ତ ଶକ୍ତି ବାବୁ, ମା କ'ଣ କହୁଛନ୍ତି ଶୁଣିଲେ ତ? ମା, ଏଇ ଟିକିଏ ଆଗରୁ ବଡ଼ ବାବୁଙ୍କ ଫଟୋ ତଳେ ପଡ଼ି ଭାଙ୍ଗିଗଲା। ମୁଁ ସେଇଥିପାଇଁ କହୁଥିଲି ଇଏ କିଛି ଅଶୁଭ ଲକ୍ଷଣର ସଂକେତ ନୁହଁ ତ?
ତମେ ବି ରାମୁ କାକା। ରାଜୀବର ଫୋନ୍। ଦାଦା, ତାମାନେ ସେମାନେ ମନ୍ଦିରରୁ ବାହାରି ଆସିଲେଣି। ହ୍ୟାଲୋ, ହଁ ରାଜୀବ କୁହ।
ଶକ୍ତି, ଆରେ କହ, କ'ଣ କହିଲା ରାଜୀବ?
ଶକ୍ତି, ତୁ କିଛି କହୁନୁ କାହିଁକି? ଆରେ କିଛି ସାଂଘାତିକ ଘଟଣା ତ ସେଇଠି ଘଟିନି?
ଦାଦା, ମନ୍ଦିରରେ ତିତଲିର ଖୁନ୍ ହେଇଯାଇଛି।
ହଁ,
ତିତଲିଙ୍କର ଖୁନ୍?
ତିତଲିର ଖୁନ୍?
ହଁ ଦାଦା, ସେଇ ଅଭିଯୋଗରେ ପୋଲିସ ଆସି ମିଲିକୁ ଆରେଷ୍ଟ କରି ନେଇଯାଇଛି।